ପଦାରେ ପଡ଼ିଛି କେନ୍ଦ୍ର ସରକାରଙ୍କ ଅବହେଳା। ପୁଣି କୃଷକଙ୍କ ଦୁଃଖ ବୁଝିବାରେ ଫେଲ୍। ରାଜ୍ୟ ସରକାରଙ୍କ ବାରମ୍ବାର ଦାବି ସତ୍ତ୍ୱେ ଉଷୁନା ଚାଉଳ ଉଠାଇବାକୁ ମନା କରିଛନ୍ତି କେନ୍ଦ୍ର ସରକାର ଓ ଏଫ୍ସିଆଇ। ଚଳିତ ଖରିଫରେ କେନ୍ଦ୍ର ସରକାର ଓ ଏଫ୍ସିଆଇ ଉଷୁନା ଚାଉଳ ଉଠାଇବାକୁ ମନା କରିବା ପରେ 10 ଲକ୍ଷ ଚାଷୀଙ୍କ କଥା ଚିନ୍ତା କରି ରାଜ୍ୟ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ନିଜ ମିଲରଙ୍କ ଦ୍ୱାରା ଚାଉଳ ଉଠାଇବାକୁ ରାଜ୍ୟ ସରକାର ନୀତିରେ ପରିବର୍ତ୍ତନ ଆଣିଛନ୍ତି। ଜିଲ୍ଲାରେ ମିଲର ଅଭାବ ଥିଲେ ପାଖ ଜିଲ୍ଲାର ମିଲର ଉଷୁନା ଚାଉଳ ଉଠାଇବାକୁ ପଠାଯିବ। ଫଳରେ ଯୋଗାଣ ନିଗମକୁ ପରିବହନ ପାଇଁ ଅଳ୍ପ ଖର୍ଚ୍ଚ ଦେବାକୁ ହେବ। ପୂର୍ବ ନିୟମ ଅନୁଯାୟୀ ଚାଉଳ ଉଠାଇବାକୁ ନୂଆ ମିଲରଙ୍କୁ ଅନୁମତି ନଥିଲା। ମାତ୍ର ପରିସ୍ଥିତିକୁ ଦେଖି ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏଥର ପାଖ ଜିଲ୍ଲାଗୁଡ଼ିକରୁ ନୂଆ ମିଲରଙ୍କୁ ଉଷୁନା ଚାଉଳ ଉଠାଇବାକୁ ଅନୁମତି ମିଳିବ। ପୂର୍ବରୁ ଖରିଫ ଧାନ ସଂଗ୍ରହ ପାଇଁ ମିଲରଙ୍କୁ ନଭେମ୍ବର 1 ତାରିଖ ପୂର୍ବରୁ ଆବେଦନ କରିବାକୁ ପଡୁଥିଲା। ମାତ୍ର ଏହି ନିୟମ କୋହଳ କରାଯାଇଛି। ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର, ଜଗତସିଂହପୁର, ଦେବଗଡ଼, ଭଦ୍ରକ, ନୂଆପଡ଼ା, କନ୍ଧମାଳ, ପୁରୀ ଓ ବୌଦ୍ଧ ଜିଲ୍ଲାରେ କମ୍ ମିଲର ରହିଛନ୍ତି। ପୂର୍ବ ନିୟମରେ ସଂଶୋଧନ କରାଯାଇ ଯେଉଁ ଜିଲ୍ଲାରେ ଯେବେ ଖରିଫ ଧାନ ସଂଗ୍ରହ ଆରମ୍ଭ ହେବ, ତା ପୂର୍ବରୁ ଆବେଦନ କରିପାରିବେ ମିଲର। ନିୟମ ସଂଶୋଧନ ନେଇ ଯୋଗାଣ ନିଗମ ପରିଚାଳନା ନିର୍ଦ୍ଦେଶକ ସିଏସ୍ଓଙ୍କୁ ଚିଠି ଲେଖିଛନ୍ତି। Bureau report, rising Odisha.